ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ଆପଣ ଯାହା କହିବେ ମୁଁ କରିବି, ସେ ବାଟଟା କୁହନ୍ତୁ ବାବା।
ସେ ବାଟଟା ହେଲା ମାୟାଧର ସହିତ ତୁମ ପତ୍ନୀର ବାହାଘର। ନେଇଯାଅ, ମେଡିକାଲକୁ ନେଇଯାଅ।
ବେ ମାୟା ହେଲା ବେ, ଏତେ ତେଲା ନା ବେ, ବାଡ଼ି ପିଛା କୋଉଠି ପାଇଁ ମୋ ସଂସାର ବର୍ବାଦ ହେଇଗଲା। ଆଁ? ଏବେ ତୁ ସେଦିନ ଭାଉଜକୁ କଣ କହିବୁ?
ମୁଁ କହିଦେଉଛି, ମୋ ଦୋଷ ଆମେ କିଛି ତମ ଦୋଷ କିଛି ନାହିଁ, କିଛି ଦୋଷ ନାହିଁ, କିଛି ଦୋଷ ନାହିଁ।
ଦେଖେ ମାୟାଧର, ଭଲ ହବନି କହୁଛି। ତୁ ସେଦିନ ଭାଉଜକୁ କଣ କହିବୁ?
ମୁଁ କିଛି କହିନି।
ତୁ କହିନୁ ତ?
ମୁଁ କହିନି।
ଦେଖେ, କହିଛୁ ଯଦି କହିଦେ।
ମୁଁ କହିନି ବା।
କଥାଟା ନହେଲେ ଭଲ ହବନି କହୁଛି। ତୁ ଜାଣିଛୁ ମୁଁ କଣ କରିବି।
କଣ କରିବ? ନା ନା, କଣ କରିବ? କଣ କରିବ? କଣ କରିବ? ଆଣିବ, ଆଣିବ, ମାର।
ବେଶୀ ଗରମ କଥା କହନା ବେ, ସତ କଥା କହ, ଭାଉଜକୁ ସେଦିନ କଣ କହିବୁ?
ମୁଁ କହିନି। ତମେ ସେ ଗୋଟିଏ କଥା ଖାଲି ତୁ କହିଛୁ, ତୁ କହିଛୁ, ତୁ କହିଛୁ।
ଆରେ କହିଛୁ ଯଦି କହିଦଉନୁ ମୁଁ କହିଛି ବୋଲି।
ମୁଁ କହିନି।
ଆରେ ମାୟାଧର, ଆରେ ଯଦି ଭୁଲ ବଶତଃ କଥାଟା ତୋ ପାଟିରୁ ବାହାରି ଯାଉଛି, ମାନି ଯାଉନୁ। ଆରେ ମାନିଗଲେ କୋଉ ବୁଢା ଘର ପିପୁଡ଼ି ଖାଇଯାଉ।
ତମେ ନା ସେଇ ଗୋଟିଏ ରେକର୍ଡ ବଜେଇ ଚାଲିଛ ଆଉ। ଭାଉଜ, ତୁ କହିଛୁ, ତୁ କହିଛୁ, ତୁ କହିଛୁ।
ତୁ କହିନୁ ତ?
ମୁଁ କହିନି।
କହିନୁ? ତାହେଲେ ଗୋଟେ କାମ କର, ମୋ ମୁଣ୍ଡ ଉପରେ ହାତ ରଖିକି କହ ଯେ ମୁଁ ସେଦିନ ଭାଉଜକୁ କିଛି କହିନି। ଯଦି ମିଛ କହୁଥିବୁ, ମୋ ଅଭିଶାପରେ ଭସ୍ମ ହେଇଯିବୁ।
ମୁଁ କାଇଁ ତମ ମୁଣ୍ଡ ହାତ ପକେଇବି? ମୁଁ କାଇଁ ପକେଇବି?
ମୋ ମୁଣ୍ଡ ଛୁଇଁବୁ ତାମାନେ ମୁଁ ଯାହା ସନ୍ଦେହ କରୁଛି ଠିକ ତ? ତୁ ଭାଉଜକୁ ସେଦିନ କହିଛୁ? କହୁନୁ, ଚୁପ୍ ହେଇ ରହିଲୁ କାହିଁକି? ଯଦି କହିଛୁ ସେ କଥା କହୁନୁ, ଏତେ ରଙ୍ଗ କାହିଁକି ଦେଖଉଛୁ? କହିଛୁ ତ?
ଭାଉଜ ବାଧ୍ୟ କଲାରୁ ମୁଁ କହିବି।
କହୁନ।
ତମେ ଆଗ କହୁନ।
ତମେ ଆଗ କହୁନ।
ତମେ ଆଗ କୁହ।
ତମେ ଆଗ କହୁନ।
କେମିତି ସେ କଥା କହିବ କହିଲ? ମନେ ଭାରି
ତମେ ତ ମୋ ଦିଅର ହବ, ଆଉ ତମେ ଏମିତି କି କଥା କହିବ ଯେ ମୋ ପାଖରେ ତମକୁ ଲାଜ ମାଡୁଛି? କହୁନ।
ମୁଁ କହିଲେ ତମେ ନନା କହିବନି ତ? କୁହନ୍ତ, ମୁଁ ନା କହିଲ।
ନାଇଁ ପରା କହିଲି, ଜମା କହିବିନି ମୁଁ।
ଭାଉଜ, ସବୁ କଥା ତ ଶୁଣିଲ।
ମଲା, ଏଇ କଥା ଦଉନ।
କଣ ଦେବି?
ଆରେ ସେଇ ଚଞ୍ଚଳା ବାବାଙ୍କର ଚେରମୂଳି ଔଷଧ।
ଶୁଣ, ନନାକୁ ଦେଲେ ନନା ତମକୁ ଖୋଇବେ, ନହେଲେ ପିଇବେ, ତାପରେ ଯାଇ ତମର ଆମେ ଆସିବ।
ଶଳା କଣ କଲୁ ରେ? ତତେ ପରା ଶଳା ମନା କରିଥିଲି କହିବୁନି ବୋଲି ମୋ ମାଇକିନାକୁ। ଆଁ? କହିଲୁ କଣ ଗଲୁ ହଉଥିଲା। ଏବେ କଣ କରିବି? ଶଳା କହୁଛି ତତେ ବାହା ଏରେ ମାୟା।
ମାୟା ନୁହଁ, ମାୟାଧର।
ମୋ ବାହା ଶଳା, ମୁଁ ଯାହା କଲି ଶଳା ତୋଠୁ ନେଇକି ଶଳା କିଳା ଯାଉଥିଲା ହାଇୱେ, ଶଳା ମୁଁ ଡାକିକି ଆଣିଲି। ଏବେ କଣ କରିବି?
ନନା, କହୁଥିଲି କଣ କି, ଯାହା ହବା ତ ହେଇଗଲା। ଆଗ ମୋ ଗୋଟେ କଥା ମାନ, ମୋର ବଢିଆ ଚିହ୍ନା ଅଛି, ବଢିଆ ଲୋକ। ବାବାଙ୍କୁ ଗଲେ ମୋ ମନ କହୁଛି ସବୁ ରାସ୍ତା ବାହାର କରିଦେବେ ପୁରା।
ନା, ତୋ କଥା ମାନିବିନି କି ଯିବିନି।
ନନା, ଏଇ ଶେଷ ଥର ପାଇଁ ମୋ କଥା ଟିକେ ମାନ।
ହଁ, ମତେ ଶେଷ ଥର କଥା କହି ଏକାଥରେ ଶେଷ କରିଦବୁ?
କଣ କହୁଛ ନନା? ମୁଁ ଏ ଗୋଟେ ଏମିତି ଲୋକ ପାଖକୁ ନେଇକି ଯିବି, ସେ ସବୁ ସମାଧାନ କରିଦବ।
ଆରେ ମାୟାଧର, ସେ କିଏ କିରେ?
ଆମେ ଚଞ୍ଚଳ ବାବା।
ହଁ।
ଚଞ୍ଚଳ ବାବା କହୁନି?
ହଁ।
ତାପରେ ପଦ୍ମ ବାବା, ପଦ୍ମ।
ତାଙ୍କ ନାଁ କଣ କି?
ଦୁବେଇ।
ହଁ?
ଦୁବେଇ ବାବା।
ଦୁବେଇ ବାବା। ବେ, ଆମେ ଦେଖା କରିବାକୁ କଣ ଦୁବେଇ ଯିବା?
ଦୁବାଇ କେମିତି?
ଆଉ
ଆମ କିନ୍ତୁ କରିବା କଣ?
ହଁ।
କରିବା କଣ?
ଇରେ ମାୟା।
ମାୟା ଧନ।
ହେଲା ବେ। ଇଏ ତୁ ପରା ମତେ ସେଦିନ ଏ ଚଞ୍ଚଳ ବାବା ପାଖକୁ ସେଇଠି ନେଇକି ଯାଇଥିଲୁ।
କାମ ହେଲେ ଗଲା, କାମ ହେଲେ ଗଲା। ମୁଁ ଠିକଣା ଜାଗାକୁ ନେଇକି ଯିବି।
ଯିବୁ ଆଉ? ଆମେ ଯିବା ତ? ଏବେ ଯିବା।
ଏବେ?
ହଁ।
ଚାଲ।
ଚାଲ, ଉଠ ଯା। ଏବେ ମାୟା।
ମାୟା ମାୟା ହଁ।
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 ଏଇଟା ତ ସେଇ ଘର ବେ।
ହଁ।
ଆଉ ତୁ ମତେ ଏଇ ଚଞ୍ଚଳ ବାବା ପାଖକୁ ନେଇକି ଯାଇଥିଲୁ, ଏଇଟା ସେଇ ଘର?
ହଁ, ସେଇଟା।
ହଁ।
ବାବା ହତା ମୁମ୍ବାଇ ବାବା ଏଇ
ଇଏ ଦୁବେଇ ବାବା?
ହୁଁ।
ତାଙ୍କର ତ ଦାଢି ନାହିଁ।
ସେ ଜିନିଷ କମିଛି।
ଆଉ?
କାମ ସବୁ ହେଲେ ଗଲା, ଜିନିଷ କମିବ ଡାକ୍ତର ଧୀରେ।
ଆବେ, ଗୋଟାଏ ଘରେ ଯୋଡ଼ାଏ ବାବା କଣ, ମୁଁ କିଛି ବୁଝିପାରୁନି।
ବାବା ଅଫିସ ଚଞ୍ଚଳ ବାବା ସପ୍ତାହରେ ଦିନେ ଆସନ୍ତି। ଚଞ୍ଚଳ ବାବା ସପ୍ତାହରେ ଦିନେ, ତାପରେ ଆଉ ଦିନେ, ତାପରେ ଆଉ ଦିନେ, 3 ଦିନ ଆସନ୍ତି। ଇଏ ବାବା ସପ୍ତାହ ଦିନେ। ଭେଟ ମିଳିବା ଭାରି କଷ୍ଟ।
ଇଏ ବାବା ଯଦି ଦିନେ, ତାମାନେ ଚଞ୍ଚଳ ବାବାଙ୍କଠୁ ଭଲ।
ହୁଁ।
ଆଉ ତୁ ମତେ ଏ ବାବାଙ୍କ ପାଖକୁ ନ ନେଇକିରି ତୁ ଚଞ୍ଚଳ ବାବା ପାଖକୁ କଣ ପାଇଁ ନେଲୁ?
ମୁଁ ଚେଷ୍ଟା କରିନଥିଲି।
ଆଉ?
ମିଳୁନଥିଲା, ଭେଟ ମିଳୁନଥିଲା। ଆଜି କଣ କରୁଛି, ପୁରା ପାଣି ପଡ଼ିଗଲା। ବାବା, ଦୁବାଇ ବାବା।
କିଏ?
ବାବା, ମୁଁ ମାୟା ଧର।
କୋଉ ମାୟାଧର?
ମାୟା ଧର, ଘର ଗେହ୍ଲପୁର। ଆଗରୁ ଜଣଙ୍କ ଗୁହାରି ନେଇକି ଆସିଥିଲି, ଏଥରକ ଏ ନନାଙ୍କ ଗୁହାରି ନେଇକି ଆସିଛି।
ଇଏ କିଏ ମାୟାଧର?
ଇଏ ଆମ ଗେହ୍ଲପୁର ନନା।
ନମସ୍କାର।
କି ସମସ୍ୟା ନେଇକି ଆସିଛ?
କଥା କଣ ହେଇଛି, ନନାଙ୍କର ଜମା ପିଲା ଛୁଆ ହଉନଥିଲା। ସିଏ ଏ କଥା ଥରେ ମତେ ଦୁଃଖ କହିଲେ। ମୁଁ ଚଞ୍ଚଳ ବାବାଙ୍କଠୁ ଏ ଚେରମୂଳି ନେଇକି ଦେଲି ନନାଙ୍କୁ। ନନା ତାଙ୍କ ସ୍ତ୍ରୀକୁ ଖାଇବାକୁ ଦେଲେ। ତା ପରଠୁ ତାଙ୍କ ସ୍ତ୍ରୀ ଖାଲି ମାୟା ଧର, ମାୟା ଧର, ମାୟା ଧର ଏମିତି ଖାଲି ଧପୁଛନ୍ତି। କଥା କଣ କି, ମୁଁ କୁଆଡ଼େ ଶୁଣୁଛି ସିଏ କୁଆଡ଼େ ମତେ ଭଲ ପାଇ ବସିଛନ୍ତି।
ଏମିତି କାହିଁକି ହେଲା?
ସବୁ ଶଳା ଲାଟର ଗୋବର୍ଦ୍ଧନ ଏଇ ମାୟା।
ନା, ମାୟା ନୁହଁ, ମାୟା ଧର।
ହଁ, ଏ ଚଞ୍ଚଳ ବାବା ଚେରମୂଳି ଦେଲା ବେଳେ ଆକୁ କହିଥିଲେ, ତମେ ତମ ସ୍ତ୍ରୀକୁ ଅଜାଣତରେ ଖାଇବାକୁ ଦବ। ଆଉ ମୁଁ ମୋ ସ୍ତ୍ରୀ କି ସେ ଚେରମୂଳିକା ଦବା ପୂର୍ବରୁ ଇଏ ମୋ ସ୍ତ୍ରୀ କି ସବୁ କଥା କହିଦେଇଛି, ମୁଁ ଜାଣିନି। ବାବାଙ୍କ କହିବା କଥା, ଯଦି ଜାଣତରେ ସ୍ତ୍ରୀ ସେ ଔଷଧ ଖାଇ ଦେଇଛନ୍ତି, ତାହେଲେ ଆଉ କିଛି କରିବାର ନାହିଁ। ଗୋଟେ କାମ କରିହବ, ଯଦି ତମ ସ୍ତ୍ରୀ କି ଆଙ୍କ ସହିତ ବାହାଘର କରେଇଦବ। ବାବା, ଆପଣ କହିଲେ, ମୁଁ କେମିତି ୟା ସାଙ୍ଗରେ ମୋ ସ୍ତ୍ରୀ କି ବାହାଘର କରେଇଦେବି? ଗାଁରେ ମୋର ମାନ ସମ୍ମାନ ରହିବ, ଇଜ୍ଜତ ମହତ ସବୁ ବୁଡ଼ିଯିବ। ମୁଁ ରସି ଲଗେଇଦେବି ବାବା।
ନନା, ନନା, କାନ୍ଦୁନି, କାନ୍ଦୁନି, ମତେ କାନ୍ଦ ଲାଗିବ। ଟିକେ ରୁହ, ରୁହ, ଛାୟା ଧର।
କାନ୍ଦନି, ବ୍ୟସ୍ତ ହୁଅନି। ତମ ସ୍ତ୍ରୀକୁ ମୁଁ ଭଲ କରିଦେବି।
ବାବା, ଆପଣ ମୋ ସ୍ତ୍ରୀ କି ଠିକ କରିଦେବେ?
ତମ ସ୍ତ୍ରୀକୁ ମୁଁ ପୁରା ସମ୍ପୂର୍ଣ୍ଣ ଠିକ କରିଦେବି।
ସତରେ ଯଦି ଭଲ କରିଦେବେ, ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି।
କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୁଁ ତୁମ ଘରକୁ ଯିବିନି କି ତମ ସ୍ତ୍ରୀକୁ ମୋ ପାଖକୁ ଆଣିବା ଦରକାର ନାହିଁ।
ତାହେଲେ କୋଉଠି ଦେଖା କରିବେ?
ଆଚ୍ଛା, ତମ ଘର ପାଖରେ ଓସ୍ତ ଗଛ ଅଛି କି?
ଓସ୍ତ ଗଛ ଅଛି ନା, ଅଛି। ନନା ବାହିନୀ ବସା ଉଠା କରନ୍ତି।
ଆସନ୍ତା ଗୁରୁବାର ଦିନ ଦିନ 12ଟା ବେଳକୁ ମୁଁ ସେ ଓସ୍ତ ଗଛ ପାଖକୁ ଯିବି। ଆପଣଙ୍କ ସ୍ତ୍ରୀକୁ ସେଠିକି ନେଇକି ଆସିବି। ଯାହା ପ୍ରତିକାର କରିବା କଥା ମୁଁ ସେଇଠି କରିବି। ଠିକ ଅଛି?
ଆଜ୍ଞା।
ହଉ, ଏବେ ତୁମେ ମାନେ ଯାଅ। ଠିକ ଅଛି।
ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।